ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ଆମେ ଗୋଟେ ସୁନ୍ଦର ରେସିପି କରିବାକୁ ଯାଉଛେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରିବାକୁ ଯାଉଛି। ତ ଏଠି ମୁଁ 12 ଘଣ୍ଟା ପୂର୍ବରୁ 750 ଗ୍ରାମ ଭଳିଆ ଚାଉଳକୁ ମୁଁ ବତୁରେଇକି ରଖିଥିଲି। ତ ବତୁରେଇକି ମୁଁ ଫ୍ୟାନ୍ ପବନରେ ଟିକେ ତାକୁ ଶୁଖେଇ ନେଇଥିଲି। ପାଣି ଛାଡ଼ିବା ପର୍ଯ୍ୟନ୍ତ ମୁଁ ତାକୁ ଶୁଖେଇଥିଲି। ତ ବେଶୀ ଶୁଖେଇନି କି ଖରାରେ ବି ନେଇକି ଶୁଖେଇନି, କାରଣ ୟାକୁ ଆମେ ଆରିସା ପିଠା ଯେହେତୁ କରିବା, ମୁଁ ଖରାରେ ବିଲକୁଲ ବି ଚାଉଳକୁ ଶୁଖେଇନି। ଘରେ ଫ୍ୟାନ୍ ପବନରେ ହିଁ ଅଧଘଣ୍ଟା ଭଳିଆ କେବଳ ପାଣି ଛାଡ଼ିବାକୁ ଚାଉଳକୁ ଛାଣିକି ମୁଁ ଭଲ ଭାବରେ ଗୋଟେ ହ୍ୱାଇଟ୍ କଲର୍ ଗାମୁଛାରେ ଭଲ ଭାବରେ ଶୁଖେଇକି ରଖିନେଇଥିଲି। ଏବେ ମୁଁ ଚୁନା ପ୍ରସ୍ତୁତ କରୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚୁନା ସବୁ ପ୍ରସ୍ତୁତ ହେଇ ଆସୁଛି। ତ ଏବେ ଏହିଭଳି ଭାବରେ ଆମେ ଚୁନାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ତ ୟା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ମୁଁ ଏବେ କହିବାକୁ ଯାଉଛି। ତ 750 ଗ୍ରାମ ଭଳିଆ ମୁଁ ଚାଉଳ ନେଇଥିଲି, 750 ଗ୍ରାମ ଭଳିଆ ମୁଁ ଗୁଡ଼ ନେଇଯାଇଛି ଏଠି। ତ ଚୁନା ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏଥିରେ କିଛି ରାଶି ବି ମୁଁ ରଖିନେଇଛି। ତ ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ମୋର ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ଆମେ ପକାଇ ନେବା କିଛି ଗୁଡ଼। ତ ସେହି ତେଲ ନ ଟାଣିବା ପାଇଁ ମୁଁ ଯେଉଁ ଚାଉଳ ବତୁରେଇକି ରଖିଥିଲି, ସେଇ ଚାଉଳର ମଣ୍ଡ 2 ଚାମଚ ଭଳିଆ ମଣ୍ଡ ମୁଁ ରଖିନେଇଛି। ଏଇ ଗୁଡ଼ରେ ମୁଁ ତାକୁ ଆଡ଼୍ କରିବି। ତ ଏହିଭଳି ଭାବରେ ଗୁଡ଼କୁ ଆମେ ଭଲ ଭାବେ ପାଗ କରିବାକୁ ଏବେ ଯିବା। ତ ଏବେ ଦେଖନ୍ତୁ, ଏହିଭଳି ଭାବରେ ଆମେ ଟିକେ ଚଲେଇ ନେବା। ତ ଏବେ ଆମେ କ'ଣ କରିବା ନା, ସେହି ଚାଉଳର ମଣ୍ଡକୁ ମୁଁ ଏବେ ତା ଦେହରେ ଆଡ଼୍ କରିନେଉଛି, କାରଣ ଚାଉଳର ମଣ୍ଡ ସେ ପାଣିଟା ଦେଲେ ତେଲ ବେଶୀ ଟାଣେ ନାହିଁ। ତ ସେଇଥିପାଇଁ ସେଇ ପାଣିରୁ 2 ଚାମଚ ମୁଁ ଏବେ ନେଇଯାଉଛି। ଏହିଭଳି ଭାବରେ ଗୁଡ଼କୁ ଭଲ ଭାବରେ ଆମେ ପାଗ କରିବାକୁ ଦେବା। ଗୁଡ଼ ପାଗ ହେବା ପାଇଁ ଆମକୁ ବେଶୀ ସମୟ ଲାଗିବନି, 5ରୁ 7 ମିନିଟ୍ ଭଳିଆ ସମୟ ଲାଗିବ। ଦେଖନ୍ତୁ, ଗୁଡ଼ରେ ମୁଁ ଆଉ ପାଣି ବି ଆଡ଼୍ କରିନି, କେବଳ ସେଇ ଚାଉଳର ମଣ୍ଡ ପାଣିଟା ଯାହା ମୁଁ ଦେଇଛି 2 ଚାମଚ ଭଳିଆ। ତ ଏଥିରେ ଆଉ ମୁଁ କୌଣସି ବି ପାଣି ଆଡ଼୍ କରିନାହିଁ। ତ ଏହିଭଳି ଭାବରେ ଗୁଡ଼କୁ ଭଲ ଭାବରେ ଆମେ ମେଲ୍ଟ କରିବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଗୁଡ଼ ମୋର ପ୍ରାୟ ଭଲ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ମୋ ଗୁଡ଼ ଫୁଟୁଛି, ବହୁତ ସୁନ୍ଦର ବି କଲର୍ ବି ଆସିଛି। ତ ଇଏ ପାଗ ହେଲାଣି କି ନାହିଁ, ଆମେ କେଉଁଭଳି ଭାବରେ ଟେଷ୍ଟ କରିବା, ସେ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। କାରଣ ଏଇ ଗୁଡ଼ ଆମର ଚକୋଲେଟ୍ ପାଗ ହେବା ପର୍ଯ୍ୟନ୍ତ ଆମେ ଗୁଡ଼କୁ ଏଇଭଳି ଭାବରେ ଚଲେଇବା। ତ ଏବେ ଆପଣ ଦେଖିପାରୁଥିବେ, ଗୁଡ଼କୁ ମୁଁ ପାଗ କେଉଁଭଳି ଭାବରେ କରିକି ଟେଷ୍ଟ କରୁଛି, ପାଗ ହେଇଛି କି ନାହିଁ ଚକୋଲେଟ୍ ପାଗ। ତ ୟାକୁ ଆମେ ଚକୋଲେଟ୍ ପାଗରେ ହିଁ କରିବା। ତ ଏଥିରେ ମୁଁ କିଛି ପାଣି ନେଇଯାଇଛି ଗୋଟେ ଗିନାରେ। ତ ଗୁଡ଼କୁ ତା ଦେହରେ ମୁଁ ପକାଇ ନେଇଛି। ତ ଏବେ ଦେଖୁଛି ମୁଁ ଗୁଡ଼ ହେଇଛି କି ହେଇନି ମୋର ଭଲ ଭାବରେ ପାଗ। ତ ଆପଣ ଦେଖିପାରୁଥିବେ, ତ ଗୁଡ଼ ମୋର ଭଲ ଭାବରେ ପ୍ରସ୍ତୁତ ହେଇନି। ତ ଆଉ 2ରୁ 3 ମିନିଟ୍ ଭଳିଆ ସମୟ ଲାଗିବ। ତ ଏବେ ଆପଣ ଦେଖନ୍ତୁ, ମୋର ଭଲ ଭାବରେ ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି ଗୁଡ଼। ତ ଏବେ ମୁଁ କଡ଼େଇକୁ ତଳକୁ ନେଇଯାଉଛି, ଗ୍ୟାସ୍ରୁ ତଳକୁ ନେଇଯାଉଛି। ତ ସେଥିରେ ଚୁନାକୁ ମୁଁ ପକାଇକି ଗୋଳେଇ ନେବି। ଏହିଭଳି ଭାବରେ ଚୁନାକୁ ଆମେ ଭଲ ଭାବରେ ପ୍ରସ୍ତୁତ କରି ନେବା, ଗୋଳେଇ ନେବା, ତା ଦେହରେ ଆଡ଼୍ କରି ନେବା। ତ ସେଥିରେ ପକାଇବା ପାଇଁ ମୁଁ ଯେଉଁ ରାଶି ରଖିଥିଲି, ରାଶିକୁ ଟିକେ ଭଲ ଭାବରେ ମୁଁ ଭାଜି ନେଇଛି, କାରଣ ରାଶିର କଞ୍ଚା ଫ୍ଲେଭର୍ ମୋତେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ରାଶିକୁ ଟିକେ ଭାଜି ନେଇଛି। 1ରୁ 2 ମିନିଟ୍ ମୁଁ ରାଶିକୁ ଭାଜିଛି, କାରଣ ତେଲରେ ବି ଆମର ଛଣା ହେବ। କାରଣ ଆରିସା ପିଠାରେ ରାଶି ପକାଇଲେ ବହୁତ ହିଁ ଭଲ ଫ୍ଲେଭର୍ ତା'ର ଆସିଥାଏ। ତ ଏହିଭଳି ଭାବରେ ଆମେ ପ୍ରସ୍ତୁତ କରିନେବା ତା'ର ଆଣଟିକୁ। ତ ୟାକୁ ଗ୍ୟାସ୍ରେ ରଖିକି କଲେ ହେବ। ତ ମୁଁ ଗ୍ୟାସ୍ରେ ତାକୁ ବିଲକୁଲ ବି କରିନି, କାରଣ ଗୁଡ଼ ପାଗ ମୋର ପରଫେକ୍ଟ ଥିଲା ଯେହେତୁ ମୁଁ ତଳେ ଆଣିକି କଡ଼େଇ କରୁଛି। କାରଣ ଯଦି ଗ୍ୟାସ୍ରେ ରଖିକି କରିଥାନ୍ତି ତ ମୋ ପିଠାର ପାଗ ଟାଣ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଗ୍ୟାସ୍ରୁ ତଳକୁ କଡ଼େଇ ଓହ୍ଲେଇକି ତା ଦେହରେ ଗୋଳଉଛି। ତ ଏହିଭଳି ଭାବରେ ଆମେ ସବୁ ଚୁନା ଖାଇବ କି ନାହିଁ ଦେଖିକି ଆମେ ଦେବା।